ଭାଇ ଭାଇ ସମ୍ପର୍କରେ ରକ୍ତର ଛିଟା। ବଡ଼ ଭାଇକୁ ଗଳା କାଟି ହତ୍ୟା କଲା ସାନ ଭାଇ। ସାମାନ୍ୟ ଜମିବାଡ଼ି ବିବାଦକୁ କେନ୍ଦ୍ର କରି ସମ୍ପର୍କରେ ଲାଗିଲା ରକ୍ତର ଛିଟା। ବଡ଼ ଭାଇକୁ ନିର୍ମମ ଭାବେ ହତ୍ୟା କଲା ସାନ ଭାଇ। ଏପରି ଘଟଣା ଘଟିଛି ଆସିକା ଥାନା ଖଣ୍ଡଦେଉଳି ପଞ୍ଚାୟତ ସମେଇଗୁଡ଼ା ଗାଁରେ। 55 ବର୍ଷୀୟ ବଡ଼ ଭାଇ ରାଜୁ ପାତ୍ରକୁ ସାନ ଭାଇ ଭବନୀ ପାତ୍ର ଗଳା କାଟି ହତ୍ୟା କରିଥିବା ବେଳେ ଘଟଣାସ୍ଥଳରେ ମୃତଦେହ ପଡ଼ି ରହିଛି। ପୋଲିସ ପହଞ୍ଚି ଅଧିକ ତଦନ୍ତ କରୁଛି। ମିଳିଥିବା ସୂଚନା ଅନୁଯାୟୀ ଉଭୟ ଭାଇଙ୍କ ମଧ୍ୟରେ ଗତ କିଛିଦିନ ହେଲା ଜମି ଜମା ବିବାଦ ଲାଗି ରହିଥିଲା। ଆଜି ଉଭୟ ଜମିକୁ କାମ କରିବାକୁ ଯାଇଥିବା ସମୟରେ ସେମାନଙ୍କ ମଧ୍ୟରେ ପ୍ରଥମେ ବଚସା, ପରେ ତିକ୍ତତା ବଢ଼ିଥିଲା। ଶେଷରେ ସାନ ଭାଇ ଅଧିକ ଉଗ୍ର ହୋଇ ବଡ଼ ଭାଇର ବେକ କାଟି ହତ୍ୟା କରିଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ପୋଲିସ ହତ୍ୟାକାରୀ ସାନ ଭାଇକୁ ଥାନାରେ ଅଟକ ରଖି ଅଧିକ ତଦନ୍ତ ଚଳାଇଥିବା ସୂଚନା ମିଳିଛି। ଗଞ୍ଜାମ ଆସ୍କାରୁ ପ୍ରଦୀପ୍ତ କୁମାର ସାହୁଙ୍କ ରିପୋର୍ଟ, ଆଇୱାଇଏ ନ୍ୟୁଜ୍।